ନା, ପାଚିନି।
ପାଚିଛି ନା? ନା।
ଯେ ପାଚିଥିଲେ ଝଡ଼ିଯାଆନ୍ତା।
ଆଉ କୋଉଟା ପାଚିଛି? ଏଇଟା ନା। ପୁରା ଗଛରେ ଖୁନ୍ଦି ଖାନ୍ଦି ହେଇକି ଅଛି, କେତେ ପଡ଼ିକି ନଷ୍ଟ ବି। ଏଇଠି କୋଉଟା ପାଚିଛି ଦେଖ।
ଗଛରେ ତ ଟୋଟାଲ ପତ୍ର ନାହିଁ, ଯୁଆଡ଼େ ଦେଖିଲେ ବେଲ।
ଏଇଟା ପାଚିଛି।
ନା, କଞ୍ଚା ଅଛି ପୁରା।
ଏ ଯୋଉ ନିଆଁ ଫିଆଁ ଲଗେଇ ଦେଇଛନ୍ତି, ଇଏ ହେଇଯାଉଛି।
ଯେ ହଳଦିଆ ଗୁଡ଼ା ଦେଖି ପିଟୁନୁ।
ଏଇଟା ପାଚିଛି।
ସେ ତାକୁ ହାତରୁ ତୋଳେ।
ହଁ, ପାଚିଛି।
ଯେମିତିଆ କହୁଛୁ, ଚିପି ଦେଲେ ଜଣା ପଡ଼ିଯାଉଛି ତତେ।
ଏ କଣ୍ଟା ଗୁଡ଼ାକ। ଆମର ଯୋଉ ବେଲ ଗଛ ନୁହେଁ?
ହୁଁ। ତୁ ତାକୁ ହାତରେ ଛିଣ୍ଡେଇ ପାରିଲୁନି ଯେ ସେ ବାଉଁଶରେ ଛିଣ୍ଡଉଛୁ। କୌଶିକି।
ହୁଁ। ବହୁତ କଷ୍ଟରେ ଛିଣ୍ଡିଲା ଏଇଟା।
ତୁ କଞ୍ଚା ବେଲ ଛିଣ୍ଡଉଛୁ ବୋଧେ।
ହଁ, କଞ୍ଚା ଟିକେ ଅଛି, ପାଚିଛି ନା, ଆଉ ଟିକେ ରହିଗଲେ 3-4 ଦିନ ପାଚିଯିବ।
ସେ ଆମ ଘରେ ଯୋଉ ବେଲ ଅଛି, ସିଏ ତ ସପ୍ତାହ ହେଲାଣି ପାଚୁନି।
ଏଇଟା କୋଉଠି ପକେଇଥିଲୁ ଏଇଟା?
ମୋର ସେଇ ଦେଖାଯାଉନି ତୋର।
ଆଉ କୋଉଠି ଅଛି ପାଚିଲା?
ଏଇ ଉପରେ ଅଛି, ଦେଖେ ହଳଦିଆ କେମିତି ଦେଖାଯାଉଛି।
ଗୋଟେ କଟୁରୀ ଖାଲି ଆଣିବୁ, ସବୁ ତୋଳିକି ନେଇଯିବୁ।
କଟୁରୀ ଆଣିଲେ କେମିତି ତୋଳି ନେବୁ?
ଆଉ ଏଗୁଡ଼ା ସବୁ କାଟିଦେବି।
ଓହୋ, ତଳ ଆଡ଼ୁ।
ହଁ।
କଣ୍ଟା ଯେତିକି ଅଛି, ହଁ, ସେଇଟା ପାଚିଛି।
ଏଇଟା।
ହଁ।
ଦେଶୀ ଯୁଗାଡ଼। ହଁ, ଦେଖି କୋଉଟା ପାଚିଥିଲା?
ଏଇ ସେ ଯୋଉ ସିଙ୍ଗଲ ଅଛି।
ଏଇଟା।
ହଁ, ସେଇଟା।
ବୁଲୁଛି ନା ବୁଲୁନି?
ବୁଲୁଛି, ବୁଲୁଛି। ଅଳ୍ପ ଟିକେ ଅଛି, ଛିଣ୍ଡିଯିବ ଯେ। ଯଦି କହିବୁ ପଥର ମାରିବି।
ନା, ପଥର
ଓ, ଚମତ୍କାର।
ଗଲା। ଆଉ ତୋଳିଦେବା କେତେଟା? ସେତିକି ତ ହେଇଛି, ଦେଖିଦେ।
ଏଇ ସେ ଉପରେ ଦେଖୁଛୁ, ସେ ଯୋଉ ଛଅଟା ଅଛି ଦେଖୁଛୁ ଉପରେ।
କୋଉଠି? ଆଉ ସେଗୁଡ଼ାକ ଟେକା ମାରି ଝଡ଼ିବାକୁ ପଡ଼ିବ। ଆଉ କୋଉଟା?
ଆଉ କୋଉଟା ବନ୍ଦ କଲି।
ବେଲ ଓ ପାଚିକି ପୁରା ରେଡି, ପୁରା ଟକମକ, ପୁରା ସଲିଡ ମାର୍କେ ପାଚି ଯାଇଛି ବେଲଟା। ବଢ଼ିଆ କିରି ଗୋଟେ ପଣା ହବ, ବେଲ ପଣା। ପୁରା ପାଚିକି ପୁରା ରେଡି, ଚମତ୍କାର। ପୁରା ବାସ୍ନା ପୁରା ମହ ମହ ବାସୁଛି। ପାଣି ପକେଇଦବା ଏବେ, ପାଣି ପକେଇଦବା।
ଅଧିକ ପାଚି ଯାଇଛି ତ ୟାକୁ କାଢ଼ିଦେବା ନା ନାଇଁ? ଅଧିକ ପାଚି ଯାଇଛି ବେଲଟା, ତାକୁ କଢ଼ା ହେଇଗଲା ପୁରା। ଆଗ ପାଣିରେ ମିଶିଆ ହେଲା।
ବଢ଼ିଆ ସ୍ମେଲଟା ଆସୁଛି। କେତେଟା ବେଲ କରିଛୁ? ତିନିଟା?
ତିନିଟା ବେଲ।
କେଉଁଠୁ ଆଣିଥିଲୁ?
ଅଫିସରୁ ଆଣିଥିଲେ। ଅଫିସରୁ ବେଲ ଆଣିଥିଲେ।
ଅଫିସରେ ବେଲ ଗଛ ବି ଅଛି?
ବେଲ ଗଛ ଅଫିସ ପାଖରେ।
ତାହେଲେ ଗୁଡ଼ାଏ ମାରି ଦେଇଥିବୁ ତ ଆଉ।
ସାତ ଆଠଟା ତ ଅଣା ହେଇଥିଲା ଆଉ।
ଆହୁରି ଥିବ ନା?
ଆହୁରି ଅଛି। ଏ ପାଣି ଦରକାର ହେଉଛି।
ତିନିଟା ବେଲରେ କେତେ ଖଣ୍ଡ ପାଣି ମିଶେଇଲଣି?
ପାଣି ଏବେ ତଥାପି ବହଳିଆ ଏଠି, ବହଳିଆ। ତିନିଟା ବେଲ ଯାହା ବେଲେ ସେ ସାତ ଆଠ ଜଣ ଗିଲାସ ଗିଲାସ ପିଇଲେ ସାତ ଆଠ ଜଣ ପିଇବେ।
ବଡ଼ ବଡ଼ ଅଛି ତ ବେଲ?
ହୁଁ, ଛୋଟ ବଡ଼ ଏମିତି ସବୁ ମିଶିକି ଅଛି ଆଉ। ଦେଶୀ ବେଲ ଏଇଟା, ହାଇବ୍ରିଡ଼ ନୁହେଁ।
ଏଥିରେ ଆଉ କ'ଣ କ'ଣ ପଡ଼ିବ?
ଚିନି ପଡ଼ିବ।
ହୁଁ।
ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ।
ଯେ ଆମେ ଚିନି ଯଦି ପକେଇବାନି?
ଚିନି ନ ପକେଇଲେ ନବାତ ପଡ଼ିବ, ନହେଲେ ମିଶିରି ପଡ଼ିବ।
ଆଚ୍ଛା।
ଚିନି ନ ପକେଇଲେ ନବାତ ମିଶିରି ପଡ଼ିବ। ଯୋଉଟା ଡାଇବେଟିସ୍ ଥିବ ସେ ଟିକେ ନବାତ ବି ନୁହେଁ, ସିଏ ମିଶିରି ଖାଇଲେ ଚଳିବ।
ଯେ ଯାହାକୁ ଡାଇବେଟିସ୍ ଥିବ ସିଏ?
ଆଉ ତାଳ ମିଶିରି ବି ହେଲେ ଆହୁରି ଅତି ଉତ୍ତମ।
ଏଠି ତ ମିଳୁନି ନା ତାଳ ମିଶ୍ରି?
ମିଳୁଛି, ମିଳୁଛି, ଖୋଜିକି ଆଣିବାର ଅଛି। ଏକ ନମ୍ବର ମାର୍କେଟରେ ସବୁ ମିଳିବ।
କ'ଣ କହିଲୁ, ତାଳ ମିଶ୍ରି?
ତାଳ ଗୁଡ଼ ମିଶିରି।
ଆଚ୍ଛା, ଆଉ କେତେବେଳେ ଗଲେ ନେଇ ଆସିବା ଗୋଟେ ଅଧ କିଲୋ ଖଣ୍ଡେ ଆଉ, ନା କ'ଣ କହୁଛୁ?
ରେଟ୍ ଅଧିକ।
ହଉ ଚଳିବ, ଅଧ କିଲୋ ନହେଲେ 250 ନେଇ ଆସିବା। ଭଲସେ ତାକୁ ଚିପୁଡ଼ୁନୁ। ଆମେ ବେଲ ମଞ୍ଜି ଖାଇଲେ କ'ଣ ପେଟରେ ବେଲ ଗଛ ହବ?
ନାଇଁ।
ପିଲାବେଳେ ଆମକୁ ତ ଡରଉଥିଲେ ଏମିତିଆ ନା, ବେଲ ମଞ୍ଜି ଗିଳିଦେବ, ପେଟରେ ବେଲ ଗଛ ହବ, ନାକ କାନ ଆଡ଼ୁ ପତ୍ର ବାହାରିବ।
ସେଇଟା ପିଲାବେଳେ ବି ଇଏ କରୁଥିଲେ। ବରକୋଳି ବି ଖାଇଲେ।
ହଁ, ଯାହା ଯୋଉଟା ଖାଇଲେ ବି ମଞ୍ଜି ଗିଳିଦେଲେ।
ବରକୋଳି ମଞ୍ଜି ଗିଳିବନି, ମଞ୍ଜି ଗିଳିଲେ ପେଟରେ ସିଏ ଗଛ ହେଇକିରି ପୁରା। କିନ୍ତୁ ସେମିତିକା କୌଣସି ମତେ ବି କେବେ ଦେଖିବାକୁ ମିଳିନି।
ଆଜି ହଠାତ୍ ତୋର ବେଲ ପଣା କରିବାର ଇରାଦା କେମିତି ହେଲା?
ଏ ସିଫ୍ଟ କେବେ ପଡ଼ିବ ବୋଲି ଅପେକ୍ଷା କରିଥିଲି। ପଡ଼ିଲେ ଉପରଓଳି ଟିକେ ବେଲ ପଣାଟା ହବ।
ଉପରଓଳି ଯେ କରୁ କରୁ ରାତି 10 ବାଜିଗଲାଣି।
10 ହେଇନି, ବର୍ତ୍ତମାନ ଘଣ୍ଟାରେ 9ଟା ହେଇଛି।
ରହ, ମୁଁ ଟାଇମ୍ ଦେଖେ। 9ଟା 44।
ଖରାଦିନ ଆସିଗଲା ମାନେ ବେଲ ପଣା ଚାଲିବ ପୁରା। ଗଛରୁ ଖସୁଥିବ ଗୋଟେ ଗୋଟେ ବେଲ, ପଣା ହଉଥିବ, ପିଆ ହଉଥିବ। ସେ ତାର ମଜା ଟିକେ ଅଲଗା ପ୍ରକାର ଯାହା।
ତେନ୍ତୁଳି ଚିପୁଡ଼ିଲା ଭଳିଆ ଦେଖାଯାଉଛି, ତେନ୍ତୁଳି ପାଣି।
ତେନ୍ତୁଳି ନୁହେଁ, ତେନ୍ତୁଳି କ'ଣ, ଏ ବେଲ ଟିକେ ନାକୁ ଅଧିକ ପାଚି ଯାଇଛି ତ ସେଥିପାଇଁ ହଁ, ରେଡ୍ କଲର୍ ଆସିଯାଉଛି, କିନ୍ତୁ ପୁରା ଆଉ ବେଶୀ ଚକଟିବାକୁ ପଡ଼ୁନି ଏଥିପାଇଁକା।
ଟିକେ ଡାର୍କିଶ କଲର୍ ଆସୁଛି ନା? ସେ ପୁରା ନରମ ହେଇଯାଇଥିଲା।
ହୁଁ।
ନହେଲେ ବେଲ ହଳଦିଆ ହଳଦିଆ ଦେଖାଯାଏ ନା?
ହଳଦିଆ ଦେଖାଯାଏ।
ଟୋଟାଲ ସୁନା ପାଣି ଭଳିଆ।
ହୁଁ।
ରହ।
ଆଉ କ'ଣ ଚିପିଣି?
ବହଳିଆ ଅଛି, ଯାଉନି। ଆଉ ଟିକେ ପାଣି ପକଉନୁ। କହୁଛୁ ବେଲ ପଣା ପିଇଲେ କ'ଣ ହବ?
ବେଲ ପଣା ପିଇଲେ ପେଟ ସଫା ହବ, ଗ୍ୟାସ୍ ଫ୍ୟାସ୍ ସବୁ କଟିବ।
ଆଉ ଅନେକ
ବେଶୀ ଗ୍ୟାସ୍, ବେଲ ଆମ୍ବ ବେଶୀ ଗ୍ୟାସ୍।
ତୋତେ ଭାତ ଖାଇଲେ ବି ଗ୍ୟାସ୍ ହେଉଛି, ଆଉ ତାକୁ ପାଣି ପିଇଲେ ବି ଗ୍ୟାସ୍ ହେଉଛି। ଧୀରେ କର, ନେଟ୍ ଛିଣ୍ଡିଯିବ।
ଏଇଟା ଆକ୍ଚୁଆଲି ଗାମୁଛାରେ ଆମେ କରୁ, ଗାମୁଛାରେ ପକେଇ ଦେଇକି ଚୁପୁଡ଼ାଟେ କରିଦେଲେ ପୁରା ସଲିଡ଼ ମାରିକି ସେ ସବୁ ସିଠା ବାହାରିଯାଏ।
ଯେମିତି ଭାଙ୍ଗ ହୁଏ।
ହୁଁ।
ଭାଙ୍ଗ।
ହୁଁ।
ମୁଁ ଦେଖିଥିଲି ଧଳା ଗାମୁଛାରେ ଭାଙ୍ଗ।
ଧଳା ଗାମୁଛା, ନାଲି ଗାମୁଛା, ଯୋଉ ଗାମୁଛା ହେଲେ ବି ଚଳିବ।
ଆଜି ତୁ ଜୋସରେ ଅଛୁ ନା?
କେଦାରଗୌରୀ ଯାଇକି ଭାଙ୍ଗ ଟିକେ ମାରିଦେଇକି ଆଇଛି।
ଏଇଟା ବି ରେକର୍ଡ ହେଇ।
ଆରେ, ଚକୁଳି ଖାଇବା ଲୋକ କିଏ ବିନ୍ଧବଣି?
ଭାଇନା।
ହୁଁ।
ରହ, ତୁ ହାତ ମଝିରେ ଆଣନି।
ତୁ ଖାଇବ।
ଆଙ୍କର।
ମୁଁ ଖାଇବିନି।
ଏ ଗୋଟେ 10 ଟଙ୍କା ଲାଗେ ନା 15?
30 ଟଙ୍କାରେ ଚାରିଟା।
ଭଲ।
ତ ସତ ଶ୍ୱଶୁର ଘର ଦୋକାନ ତ।
30 ଟଙ୍କା ଚାରିଟା ଠିକ୍। 30 ଟଙ୍କା ତିନିଟା ହେଇଥାନ୍ତା, ଅଧିକ ଦେଇଥିଲା ଗୋଟେ।
ଏ ଗଳୁନି, ଟୋପେ ଟୋପେ ପଡୁଛି। ଫାଇନାଲି ସରିଲା ନା? ସରିଲା ନା?
ହୁଁ, ଅଲମୋଷ୍ଟ ସରିବା ଉପରେ।
ସେଇଟା ଗୋଟେ ଅଧ କିଲୋ ଖଣ୍ଡେ ବାହାରିଥିବ ବୋଧେ।
ହୁଁ, ଏଗୁଡ଼ାକ ଆକ୍ଚୁଆଲି ଆମର ବେଲପଣା ହେଲେ ଏଇଟା ଯେହେତୁ ଆମେ ଘରେ କରୁଛେ, ଟିକେ ଛାଣି ଦେଉଛେ ମଞ୍ଜି ଫଞ୍ଜି ଗୁଡ଼ା ଇଏ ସୁବିଧା ହେଇଯାଏ ଇଏ। କିନ୍ତୁ ଏଠି ହେଲେ, ଅଲଗା କେଉଁଠି ହେଲେ ମାନେ ବେଶୀ ଧର 50-60 ଜଣଙ୍କ ପାଇଁ ବେଲପଣାଟେ ହେବ ସେଠି, ଏଗୁଡ଼ା ପୁରା ଚକଟା ହେବ, ଯାହା ହାତ ମୁଠାରେ ଚୁପୁଡ଼ା ହେବ, ଯେତିକି ବାହାରିବ ତାକୁ ଫୋପଡ଼ା ହେବ, ବାସ୍ ସେତିକି। ଆଉ ଏତେ ଏଗୁଡ଼ାକ ଛଣାଛଣି।
ମୁଁ ଦିଲ୍ଲୀରେ ପିଇଥିଲି, ସିଏ ତ ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଥିଲା, ମଞ୍ଜି ଫଞ୍ଜି ଯାହା ଅଛି ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଥିଲା।
ଗ୍ରାଇଣ୍ଡିଙ୍ଗ କରା ହୁଏନି। ଚିନି ଟିକେ ପକେଇବା ବୋଲି ଭାବୁଛି, ସାମାନ୍ୟ ଅଳ୍ପ।
ମିଶ୍ରି ନାହିଁ?
ମିଶ୍ରି ଗୁଡ଼ା କ'ଣ ସାଙ୍ଗେ ସାଙ୍ଗେ ଇଏ ହେବ? ଇଏ ଆମର ବଢ଼ିଆ କିରି ଛଣାଛଣି ହେଇକି ବେଲ ପଣା ଗୋଟେ ସଲିଡ଼ ମାରିକି ହେଇଛି। କଲର୍ଟା ଏମିତି ଦେଖାଯାଉଛି, ଗୋଟେ ବେଲ ତା ଦେହରେ ଟିକେ ଅଧିକ ପାଚି ଯାଇଥିଲା।
ଟିକେ ନାଲି କଲର୍ ଆସିଲା ନା?
ଟିକେ ରେଡ୍ କଲର୍ ଆସିଯାଇଛି, ଏହା ହେଉଛି କଥା। ମରିଚ ଟିକେ ଗୁଣ୍ଡ ହେବ।
କି ମରିଚ ସିଏ?
ଗୋଲମରିଚ।
ସାବୁତ?
ବ୍ଲାକ୍ ପେପର, ଗୋଲମରିଚ।
ଘରେ ପାଉଡର ଥିଲେ ତୁ କାହିଁ ସାବୁତ ବାଲା ୟୁଜ୍ କରୁଛୁ?
ଏଇଟା ଟିକେ ପକେଇଲେ ଭଲ ଟିକେ ଟେଷ୍ଟି ଲାଗିବ।
ଆନୁମାନିକ କେତେଟା ପକେଇଥିବୁ?
ଆନୁମାନିକ 30-40ଟା ପଡ଼ିଛି।
ରାଗ ହବନି?
ରାଗ ଟିକେ ହବ।
ସବୁ ଜମ୍ପ କରି କରି ବାହାରକୁ ବାହାରୁଛନ୍ତି।
ପୁରା ପାଉଡର ହବ ନା ଦରଦରା?
ଟିକେ ଦରଦର ରହିବ। ପାଉଡ଼ର କ'ଣ ହବ? ପାଉଡ଼ର ମରିଚଟା ପାଉଡ଼ର ହୁଏନି ନା। ଏଟା ଯେହେତୁ ଟିକେ ଖାଲୁଆ ଅଛି। ଇଏ ହେଉଛି ଗୋଲମରିଚ। ଗୋଲମରିଚର ବହୁତ ଉପକାରିତା ଅଛି। ଯଦି ଥଣ୍ଡା ହେଇଥିବ, ଗୋଲମରିଚ ଟିକେ ଛେଚିକି ଗୋଲମରିଚ ମହୁ ଟିକେ ପିଇଲେ ଥଣ୍ଡା ଜ୍ୱର କୁଆଡ଼େ ଛାଡ଼ିକି ଯିବ। ଆଉ ଗ୍ୟାଷ୍ଟ୍ରିକ୍ ଯଦି ଥିବ, 3ଟି ଗୋଲମରିଚ ସକାଳୁ ଖାଲି ପେଟରେ, 3ଟି ଗୋଲମରିଚ ଆଉ ବେଲପତ୍ର 3ଟା, ତାକୁ ଖାଇଲେ ସବୁ ଗ୍ୟାସ୍ ଫ୍ୟାସ୍ କୁଆଡ଼େ ଦୂର ହେଇଯିବ, ବଦହଜମି।
ତୁ କଣ ବୈଦ୍ୟ ଭଳିଆ କଥା କହିଲୁଣି। ତୁ କେବେ ୟୁଜ୍ କରୁଛୁ ନା ସେମିତିଆ?
ମୁଁ ବହୁତ ଟାଇମ୍ରେ ମୁଁ ତ ପକେଟରେ ଗୋଲମରିଚ ରଖେ। ଯେତେବେଳେ ଟିକେ ଆମ୍ବିଳି ହେକୁଟି କ'ଣ ଟିକେ ଆସିଲା, ମୁଁ ତାକୁ 3ଟି ପକେଇ ଦେଇକି ପାଣି ଟିକେ ପିଇଦେଲେ, ଚୋବେଇ ଦେଲେ ସେ ପୁରା ଗ୍ୟାସ୍ ଫ୍ୟାସ୍ ପୁରା କଟିଯାଏ। ଆଉ ବେଲପତ୍ର ତ ଗ୍ୟାସ୍ କାଟିବାରେ ପୁରା ମାହିରି।
ଏଥର ଛୋଟ ହେମଦସ୍ତା କ'ଣ ଇଏ ଗ୍ରାନାଇଟ୍ ବାଲା?
ହଁ, ଏ ହେଉଛି ମାର୍ବଲ।
ଟିକେ ଧୀରେ କୁଟୁନ, ଭାଙ୍ଗିଯିବ।
ଭାଙ୍ଗିଯିବନି। ୟାର ଯେଉଁ ପୁଆଟା ଥିଲା ୟାର, ଏ ପୁଆଟା ଭାଙ୍ଗି ଯାଇଛି।
ଏମିତି ଛେଚି ଥିବ ଆଉ।
ତେଣୁକରି ଏଇଟା ହେଉଛି।
ଇଏ ଦସ୍ତା ବୋଲି ରହିଯାଉଛି। ଇଏ କ'ଣ?
ଚିନିଟା ପଡ଼ିଲା, ସେଇଟା ଛିଣ୍ଡୁନି ତ। ଗୋଲ ଅଳେଇଚ, ଗୁଜୁରାତି, ଗୋଲମରିଚ ଏଗୁଡ଼ା ଛେଚିଲା ବେଳେ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ। କ'ଣ ନା ସିଏ ଇଏ ହେଇଯାଏ, ସେଗୁଡ଼ା ଛିଣ୍ଡେନି। ଚିନି ଟିକେ ନାକୁ ପକେଇକି ଛେଚିଦେଲେ ସେ ପୁରା ବଢ଼ିଆ ମାରିକେ ଇଏ ହେଇଯିବ, ଛେଚି ହେଇଯିବ, ମିଶିଯିବ ତା ଦେହରେ।
ହଁ, ତା ସାଙ୍ଗେ ଚିନି ବି ଗୁଣ୍ଡ ହେଇଯିବ ନା?
ଚିନି ଗୁଣ୍ଡ ପାଇଁକା ଆମେ କରୁନେ ଯଦିଓ।
ହଁ, ମୁଁ ଗୁଜୁରାତି ଗୁଣ୍ଡ କଲା ବେଳକୁ ଦେଖିଛି ଗ୍ରାଇଣ୍ଡରରେ ଆମର ଚିନି ଟିକେ ପଡ଼େ।
ଚିନି ଟିକେ, କାରଣ ନହେଲେ ସେ ଗୁଣ୍ଡ ହବନି। ଗ୍ରାଇଣ୍ଡରରେ ତ ପକେଇବାକୁ ବାଧ୍ୟ, ଆଉ ଛେଚିଲା ବେଳକୁ ଟିକେ ନ ପକେଇଲେ ସେ ହବନି। ଏଠି ପୁରା ତିଖଲ ହେଇଗଲା। ଇଏ ଚିନି ଟିକେ ନା ପକେଇଦେଲା ବେଳକୁ ସେ ବଢ଼ିଆ ମାରିକେ ଗୁଣ୍ଡ ହେଇଗଲା। ସେଟା ଯାହା ଟିକେ ଟିକେ ଥିଲା ସେଟା ପୁରା ଗୁଣ୍ଡ ହେଇଯିବ, କାରଣ ଚିନି ଦାନାଟା ରହୁଛି। ଚିନି ଉପରେ ପ୍ରେସରଟା ରହିଲା ବେଳକୁ ଯୋଉଗୁଡ଼ାକ ଦାନା ଗୁଡ଼ାକ
ଡବଲ ପ୍ରେସର ପଡୁଛି ୟା ଉପରେ, ଗୋଲମରିଚ ଉପରେ ଡବଲ ପ୍ରେସର, ଚିନିର ତା ସାଙ୍ଗରେ ହେମଦସ୍ତାର।
ସେ ପୁରା ରେଡି ମାରିକି ପେଷ୍ଟ ହେଇଯିବ। ଏବେ ଆମେ ୟା ଦେହରେ ପକେଇବା ବେଲ ପଣାରେ।
ରହ ରହ, ମୋତେ କାହିଁ ଦେଖାଯାଉନି। ଏତେ କଷ୍ଟରେ ତିଆରି କରିବୁ, ଯଦି ଦେଖାଯିବନି କି ଲାଭ? ଧୀରେ ଧୀରେ ମାର। ପଡ଼ିଲା। ଅଳ୍ପ ଚିନି ପକା।
ଚିନି 2ରୁ 3 ଚାମଚ ଖଣ୍ଡେ ଚିନି ପଡ଼ିଲା। ଆମର ବେଲପଣା ରେଡ଼ି ହେଇଗଲା। ବର୍ତ୍ତମାନ ଗିଲାସ ଆସିବ। ଓହୋ, ରେଡ଼ି ହେଇଗଲା ଏବେ, ପୁରା ରେଡ଼ି। ଏବେ ଟିକେ ଗୋଳେଇ ଦେବା। ଚିନି ପଡ଼ିଛି, ପୁରା ଗୋଳେଇ ଦେବା। ବେଲପଣା ବର୍ତ୍ତମାନ ରେଡ଼ି।
ଚିନି ବତୁରି ଗଲାଣି ନା?
ଚିନି ଯଦିଓ ନ ବତୁରେଇଛି, ଟିକେ ବତୁରିବାକୁ ଟାଇମ୍ ଲାଗିବ। ବେଲପଣା ରେଡ଼ି। ଗ୍ଲାସରେ ବାଢ଼ିଦେବା। ବେଲକୁ ହେଇଗଲା ଆମର ବେଲପଣା ରେଡ଼ି। ଆମେ ଏବେ ଟେଷ୍ଟ କରିବା। ସୁନ୍ଦର ହେଇଛି।
ନିଜେ କରିଛ, ସୁନ୍ଦର ହବନ୍ତନି?
ଅତି ଚମତ୍କାର, ରାଗ ରାଗ ଲାଗୁଛି।
ରହ, ମୁଁ ପିଇଲେ କହିବି ନା ଆଉ।
ମିଠା ଟିକେ ଅଳ୍ପ ଅଛି।
ହଁ, ଭଲ ହେଇଛି। ଆକାଶ ପିଇବନି?
ପିଇବ।